ଆର୍ ଉଦୟଗିରି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଏହି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଜଣେ ମହିଳାଙ୍କ ସମେତ 6 ଜଣ ରହିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ପୂଜାରୀଙ୍କ ଅଭିଯୋଗ ନିର୍ବାଚନ ଅଧିକାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆର୍ ଉଦୟଗିରି ରାଜନୀତିରେ ଏହି ନୂଆ ଟୁଇଷ୍ଟ ଏବେ ସାଧାରଣରେ ଆଲୋଚନାର ଖୋରାକ ଯୋଗାଉଛି। ମହିଳା ପ୍ରାର୍ଥୀଙ୍କ ଅଭିଯୋଗ ଅନୁସାରେ ଆର୍ ଉଦୟଗିରି ସଦର ମହକୁମା ନିର୍ବାଚନ ରଣକ୍ଷେତ୍ରରେ ଥିବା 6 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କ ସନ୍ତାନ ସଂଖ୍ୟା 4 ଅବା ତାଠୁ ଅଧିକ। ସେମାନେ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ଥିବା ସତ୍ତ୍ୱେ ସେମାନଙ୍କୁ କେମିତି ସୁଯୋଗ ଦିଆଗଲା ବୋଲି ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ପ୍ରଣୀତ ନିୟମ ଅନୁଯାୟୀ 2ରୁ ଅଧିକ ସନ୍ତାନ ଥିଲେ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହେବା କଥା। ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତୃତୀୟ ସନ୍ତାନ ଭୂମିଷ୍ଠ ହେଲେ ପ୍ରାର୍ଥୀ ଆପେ ଆପେ ନିର୍ବାଚନ ଲଢ଼ିବା ପାଇଁ ଅଯୋଗ୍ୟ ହୋଇଯାଆନ୍ତି। ଏଭଳି ସ୍ଥଳେ ପ୍ରତିଦ୍ୱନ୍ଦ୍ୱୀମାନେ କିଭଳି ଲଢ଼ିବା ପାଇଁ ସୁଯୋଗ ପାଇଲେ? ନିର୍ବାଚନ ଅଧିକାରୀ ଏସବୁ ଯାଞ୍ଚ ସମୟରେ କିପରି ଜାଣିପାରିଲେ ନାହିଁ ବୋଲି ସଂଯୁକ୍ତା ପ୍ରଶ୍ନ ଉଠାଇଛନ୍ତି। ତେଣୁ ତାଙ୍କ ବ୍ୟତୀତ ଅନ୍ୟ ଯିଏ ଜିତିବ ସେ ହିଁ ହାରିବ ବୋଲି ସଂଯୁକ୍ତା ଦାବି କରିଛନ୍ତି। ଅନ୍ୟପକ୍ଷେ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଭଳି ଅଭିଯୋଗ ମୂଲ୍ୟହୀନ ବୋଲି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ କହିଛନ୍ତି।
ବର୍ତ୍ତମାନ ଆମ ଆର ଉଦୟଗିରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି 6 ଜଣ, ମୋତେ ମିଶେଇକିନା। ଇଲେକ୍ସନ କମିଶନର ଯାହା ଡିକ୍ଲେୟାର କରୁଛନ୍ତି, 2ରୁ ଅଧିକ ଛୁଆ ଯଦି ହେଇଥିବ ସିଏ ଗୋଟେ ପ୍ରାର୍ଥିତ୍ୱ ହାସଲ କରିପାରିବ ନାହିଁ। ଯଦି ଇଲେକ୍ସନ କମିଶନର ସେଇଟାକୁ ଡିକ୍ଲେୟାର କରୁଛନ୍ତି, ତ ନାମିନେସନ ଦାଖଲ ବେଳେ କ'ଣ ପାଇଁ ସେମିତି କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରାର୍ଥିତ୍ୱ ଦିଆଯାଉଛି? ମୋତେ ଜଣକୁ ଛାଡ଼ିଦେଲେ ଆଉ 5 ଜଣଙ୍କର ସମସ୍ତଙ୍କର 3ରୁ ଉର୍ଦ୍ଧ୍ୱ ଛୁଆ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପ୍ରକୃତ କ୍ୟାଣ୍ଡିଡେଟ୍ ଗୁଡ଼ାକ ବାଦ ପଡ଼ିଯିବା ସତ୍ତ୍ୱେ ଏମାନେ ସବୁ ମନ ଇଚ୍ଛା ଯିଏ ଯାହାର ଛିଡ଼ା ହେଇ ପଡ଼ୁଛନ୍ତି ବି। ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଏଫିଡେଭିଟ୍ କରାହେଉଛି, ଏଫିଡେଭିଟ୍ ବେଳକୁ ପ୍ରକୃତରେ ଆଡ଼ଭୋକେଟ୍ କ'ଣ ସବୁ ସେଥିରେ ରାୟ ଦେଉଛନ୍ତି ଯେ ସେମାନେ ପ୍ରାର୍ଥିତ୍ୱ ହେଇପାରୁଛନ୍ତି? ମୁଁ ଅଭିଯୋଗ ଦାଖଲ କରିବି, କୋର୍ଟର ଆଶ୍ରୟ ନେବି।
ଆର୍ ଉଦୟଗିରିରୁ ଜ୍ଞାନ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।